ଐତିହ୍ୟ ସମ୍ପନ୍ନ ପୁରୀ ଜିଲ୍ଲା ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଠାକୁରଙ୍କ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଜିଲ୍ଲାରେ ଥିବା ଅନେକ ଗାଁ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ସେଇଥିପାଇଁ ତ ଅନେକ ପରମ୍ପରା ଦେଖିବାକୁ ମିଳିଥାଏ ଗାଁମାନଙ୍କରେ। ଏମିତି ଏକ ଗାଁ ହେଉଛି ପିପିଲି ନିକଟ ରୂପଦେଇପୁର ଗାଁ। ଗାଁରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀ ଶ୍ରୀମନ୍ଦିରର ସମସ୍ତ ରୀତିନୀତି ଏଠାରେ ପାଳନ କରାଯାଇଥାଏ। ସ୍ନାନ ପରେ ଏବେ ମହାପ୍ରଭୁ ଅଣସର ଘରେ, ତେଣୁ ମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ତେବେ ଏହି ଅବସରରେ ଠାକୁରଙ୍କ ନାଗାର୍ଜୁନ ବେଶକୁ 3 ଦିନ ଧରି ଗ୍ରାମବାସୀମାନେ ଅତି ଧୁମଧାମ ସହିତ ପାଳନ କରିଥାନ୍ତି। ନାଚ ଗୀତ ସାଙ୍ଗକୁ ବାଜା ବଜଣରେ ଉତ୍ସବ ମୁଖର ହୋଇଉଠିଥିଲା ଗାଁ ପରିବେଶ।
ପରମ୍ପରା ଦୀର୍ଘ 500 ବର୍ଷ ତଳର କଥା। ଏଠାରେ ଏ ଗାଁକୁ ଯେତେବେଳେ ଋଗ୍ଦେବ ଗୋସ୍ୱାମୀ ଆସିଥିଲେ, ସେତେବେଳେ ପୁରୀର ଗଜପତି ମହାରାଜ ରାମଚନ୍ଦ୍ର ଦେବ ଥିଲେ। ସେତେବେଳେ ପ୍ରାୟ ଆମର ଏ ଗ୍ରାମାଞ୍ଚଳରୁ ଲୋକମାନେ ପୁରୀ ଯିବା ସମ୍ଭବପର ହେଉନଥିଲା। ଏଣୁ ରାମଚନ୍ଦ୍ର ଦେବ ପ୍ରତି ଗ୍ରାମାଞ୍ଚଳରେ ଜଗନ୍ନାଥ ମନ୍ଦିର ସ୍ଥାପନ କରିବା ପାଇଁ ପରାମର୍ଶ ଦେଲେ ଏବଂ ସେହି କଥାକୁ ଅନୁକରଣ କରି ଋଗ୍ଦେବ ଗୋସ୍ୱାମୀ ଏ ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲେ। ସେଇଦିନଠାରୁ ଏ ନାଗାଯାତ୍ରା ଆଉ ପୁରୀ ମନ୍ଦିରର ନୀତି ନିୟମ ଅନୁସାରେ ଏ ସମସ୍ତ ଯାତ୍ରା ସମ୍ପନ୍ନ ହେଉଛି।
ହଁ, ଆମର ଜଗନ୍ନାଥ ସଂସ୍କୃତିରେ ଯାହା ଅଛି ସାହିଜାତ ପରମ୍ପରା, ସେମ୍ ସମାନ ପରମ୍ପରା ଏଠି ଦେଖିବାକୁ ମିଳେ। ଆଉ ଯେମିତି ଜାଗା ଆଖଡ଼ା ପରମ୍ପରା, ସାହିଜାତ ପରମ୍ପରା, ଆଉ ମୁଖ୍ୟ ଏଠି ଆମର ଜଗନ୍ନାଥଙ୍କର ଯେଉଁ ନାଗାର୍ଜୁନ ବେଶ ଅଛି, ତାକୁ ନେଇକରି ନାଗାଯାତ୍ରା ହୁଏ। ଆଉ ଆପଣ ଦେଖୁଥିବେ ବଡ଼ ବଡ଼ ରୂପାର ତାରକସିରେ ଯେଉଁ ନାଗା ଏଠି ନାଗାର୍ଜୁନ ବେଶରେ ବାହାର ହୁଏ, ସେଇଟା ହେଉଛି ଏଇ ମାଟିର ଗୋଟେ ମାନେ ମୁଖ୍ୟ କଥା। ଆଉ ରୂପଦେବର ପ୍ରସିଦ୍ଧ ସେଥିପାଇଁ। ଆଉ ରୂପଦେବର ନାଗା କହିଲେ ମାନେ ଯେମିତି ଆପଣ ହରିରାଜପୁର ଦୋଳ ବିଷୟରେ ଆଲୋଚନା କରନ୍ତି, ସେମିତି ରୂପଦେବର ନାଗା ମଧ୍ୟ ପ୍ରସିଦ୍ଧ।
ନାଗା ଆମେ ପରମ୍ପରା ଗଡ଼ିଆ ହେଲାଣି 25-30 ବର୍ଷ ଆମେ ନାଗା ଭିଡ଼ା ହେଲାଣି। ଇଏ ଢେଣୁକର ସଜ, ହାତ ଶିଙ୍ଗ, ବାଘ ଛାଲ, ବାଘ ନଖ, ପେଟି, ଇଏ ଢେଣୁକ ଏସବୁ ବହୁତ ବର୍ଷର ହେଲାଣି, 20-25 ବର୍ଷ ହେଲାଣି। ଆମେ ଭିଡ଼ା ହେବା 20-25 ବର୍ଷ ହେବ। ଏ ପରମ୍ପରା ଚାଲିଛି ଆଜ୍ଞା। ଆଉ ଇଏ ଓଜନ ଅଛି 90 କିଲୋ ହେବ ଓଇଟେ। ଏ ନାଚିକି ଆମେ ଖେଳୁଛୁ, 10-15 ମିନିଟ୍ ଖେଳୁଛୁ ଆଜ୍ଞା।
3 ଦିନ ଧରି ଚାଲୁଥିବା ଏହି ଯାତ୍ରାର ଶେଷ ଦିନରେ ଗ୍ରାମବାସୀମାନେ ଆଖଡ଼ା ଶାଳରେ ଏକତ୍ରିତ ହୋଇ ନାଗାର୍ଜୁନ ବେଶରେ ସଜାଇଥାନ୍ତି ଯୁବକମାନଙ୍କୁ। ପାଖାପାଖି 1 କୁଇଣ୍ଟାଲରୁ ଅଧିକ ଓଜନର ରୂପାରେ ତିଆରି ହୋଇଥିବା ହାଣ୍ଡିଆକୁ ମୁଣ୍ଡରେ ପରିଧାନ କରି, ହାତରେ ବନ୍ଧୁକ ଧରି, ନିଶକୁ ମୋଡ଼ି ଅତି ବୀର ଦର୍ପରେ ବୀରତ୍ୱର ସହିତ ନାଗା ନୃତ୍ୟ ପରିବେଷଣ କରିଥାନ୍ତି। ନାଗା ସହିତ କଳା ଘୋଡ଼ା, ବୁଢ଼ାବୁଢ଼ୀ, ଅସୁର ଅସୁରୁଣୀ ଆଦି ସାହିଜାତର ଝଲକ ଦେଖିବାକୁ ମିଳିଥାଏ। ଏଭଳି ଉତ୍ସବକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଦର୍ଶକମାନଙ୍କର ବେଶ୍ ଭିଡ଼ ଜମିଥିବାର ଦେଖିବାକୁ ମିଳିଥାଏ।
ଜେଜେବାପା ଅମଳରୁ ଆମେ ଦେଖି ଆସୁ। ଆମର ରୂପଦେଇପୁର ଦେବସ୍ନାନ ପୂର୍ଣ୍ଣିମା ବହୁତ ବଡ଼ ଆକାରରେ ହୁଏ, 3 ଦିନ ଧରିକି ହୁଏ। ଆମର ଏଠି ପ୍ରଥମ ଦିନ ଠାକୁର ମନ୍ଦିରରୁ ବାହାରି ବେଦୀ ଉପରକୁ ଯାଆନ୍ତି, ସ୍ନାନ ମଣ୍ଡପରେ ସେଦିନ ରାତି ଯାକ ରୁହନ୍ତି। ଆଉ 4ଟା ମାନେ ସନ୍ଧ୍ୟାବେଳକୁ ଗଜାନନ ବେଶ ହୁଏ। ଯେମିତି ଠାକୁରଙ୍କ ନୀତି ପରମ୍ପରା ସବୁ ସେମିତି ହୁଏ।
ନାଗଯାତ୍ରା ତ ମୁଁ ଯେବେଠୁ ମୋର ଏଠି ମ୍ୟାରେଜ୍ ହେଲାଣି, ସେବେଠୁ ନାଗଯାତ୍ରା ମୁଁ ଦେଖି ଆସୁଛି। ପ୍ରାୟତଃ 7-8 ବର୍ଷ ଧରି ମୁଁ ଦେଖି ଆସିଲିଣି। ଆଉ ବହୁତ ସୁନ୍ଦର ଭାବରେ ଏଠି ନାଗଯାତ୍ରା ବହୁତ ହୁଏ, ବହୁତ ଫେମସ୍ ମଧ୍ୟ ଆମର ଏଠି ରୂପଦେବୀପୁର ନାଗଯାତ୍ରା। ଆଉ ଏଠି 25ରୁ 30 ନାଗା ଆସିକି ଏଠି ଆମର ଯେଉଁ ଯାତ୍ରା ହୁଏ, ତା ସାଙ୍ଗରେ ଘୋଡ଼ା ନାଚ ଆଉ ଆମର ବଗ ବଗୁଲି ନାଚ, ତ ସବୁ ଏଠି ବହୁତ ଫେମସ୍, ବହୁତ ଭଲ ଭାବରେ ଆସିକି ଏଠି ନୃତ୍ୟ ପରିବେଷଣ କରନ୍ତି।
ଐତିହ୍ୟ ଓ ସଂସ୍କୃତିକୁ ନେଇ ଗର୍ବ କରିଥାଏ ଓଡ଼ିଶା। ନାଗା ଯାତ୍ରା ଏଭଳି ଏକ ପରମ୍ପରା, ଯାହା ପ୍ରତିପାଦିତ କରିଥାଏ ଓଡ଼ିଆର ବୀରତ୍ୱକୁ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।